ଓଡ଼ିଶାର ମାଆମାନଙ୍କ ପ୍ରତି, ଝିଅମାନଙ୍କ ପ୍ରତି ନେଇକରି ଯେଉଁଭଳି ଭାବରେ ଲାଗାତାର ଭାବରେ ବର୍ଷେ ହେଲା ଏ ସରକାର ଆସିଲା ପରେ ଆଇନ ଶୃଙ୍ଖଳା କିଛି ରାଜ୍ୟରେ ନାହିଁ। ଆମେ ଯେଉଁ ବିଧାନସଭାରେ ଆମେ ଯେଉଁ କଥା ଆମେ କହୁଥିଲୁ, 44,000 ମାଆମାନେ, ଝିଅମାନେ ଆଉ ଶିଶୁମାନେ ନିଖୋଜ ଅଛନ୍ତି, ଏଇଟା ରାଜ୍ୟ ସରକାର ତଥ୍ୟରେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କେଉଁଠି ଅଛନ୍ତି, କ'ଣ ଅଛନ୍ତି? ଆପଣ ଲଗାତାର ଭାବେ ଆଦିବାସୀ ଅଞ୍ଚଳରେ ଦେଖିବେ, ଝିଅମାନେ, ଦଳିତ ଝିଅମାନେ ତମାମ ରାଜ୍ୟରେ ଯେଉଁଭଳି ଭାବରେ ହତ୍ୟା ହେଉଛି, ରେପ୍ ଆଣ୍ଡ ମର୍ଡ଼ର ହେଉଛି, ଏ ବାବଦରେ ବିସ୍ତୃତ ଆମେ ଆଲୋଚନା କଲୁ। ଆମକୁ ସମୟ ଦେଲେ, ଧୈର୍ଯ୍ୟର ସହ ଶୁଣିଲେ। ଆମେ ଯେଉଁ ଡିମାଣ୍ଡ କରୁଥିଲୁ ବିଧାନସଭାରେ, ଏ ସରକାର ବର୍ଷ ଭିତରେ ଆପଣ ଦେଖିବେ ଆଇନ ଶୃଙ୍ଖଳା କିଛି ରହିଲା ନାହିଁ। ବାରମ୍ବାର ପ୍ରତ୍ୟେକ ସମୟରେ ଆପଣ ଦେଖୁଛନ୍ତି, ଆଜି ଯେଉଁ ଝିଅ ଆମର ଯେଉଁ ସେ ନ୍ୟାୟରେ ସେ ବି ଆପଣ ଗଣମାଧ୍ୟମରେ ପ୍ରାଞ୍ଜଳ ଭାବରେ କହିଛନ୍ତି, 10 ଦିନ ପୂର୍ବରୁ ସେ ଯେଉଁଭଳି କଥା କହିଥିଲେ, ସମସ୍ତଙ୍କୁ ସେ ଦେଇଛନ୍ତି, ନିବେଦନ କରିଛନ୍ତି, ଲିଖିତ ଆକାର ଦେଇଛନ୍ତି, କିନ୍ତୁ କୌଣସି ପ୍ରକାର ନେଲେ ସେ ଆଜି ସେ ବାଧ୍ୟ ହେଲେ, ଚରମ ସୀମା ନେଲେ। ଆଜି ଆମେ ସେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ଆଶା କରିବୁ ସେ ନିରୋଗୀ ଫେରନ୍ତୁ। କିନ୍ତୁ ବର୍ତ୍ତମାନ ରାଜ୍ୟରେ ଦେଖାଗଲା ଅରାଜକତା ବଢ଼ିଛି, ସରକାର ନିୟନ୍ତ୍ରଣରୁ ବାହାରେ ହେଇଛି, ମାଆମାନଙ୍କ ଝିଅମାନଙ୍କ ପ୍ରତି ସୁରକ୍ଷା ନାହିଁ। ତେଣୁ ନିଶ୍ଚୟ ଭାବେ ଆମେ ଯେଉଁ ଡିମାଣ୍ଡ କରିଥିଲୁ, ହାଉସ୍ କମିଟି କଥା କହୁଥିଲୁ, ଆଜି ସିଟିଂ ଜଜ୍ର ମାନେ ତଦନ୍ତର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବେ ଆମେ ଆଶା ରଖିବୁ ଯେ ମହାମହିମ ରାଷ୍ଟ୍ରପତି ଏ ବାବଦରେ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେବେ ବୋଲି ଆଶା କରୁଛୁ।